କୁମ୍ଭୀର ସହ ଜିତିଲେ ମହିଳା। ଦୀର୍ଘ 2 ଘଣ୍ଟାର ସଂଘର୍ଷ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରାଜେନ୍ଦ୍ର ନାରାୟଣପୁର ଗାଁର ପୂର୍ଣ୍ଣିମା ଡିଣ୍ଡ ନାମକ ଜଣେ ମହିଳା କୁମ୍ଭୀର ସହ ଲଢ଼ି ଜୀବନ ବଞ୍ଚାଇଛନ୍ତି। ସୂଚନା ମୁତାବକ, ପୂର୍ଣ୍ଣିମା ଛେଳି ଚରିବାକୁ ବିଲକୁ ଯାଇଥିଲେ, ଆଉ ସେତିକି ବେଳେ ଏକ କେନାଲ ପାର ହୋଇ ଘରକୁ ଫେରୁଥିଲେ। ଏହି ସମୟରେ କେନାଲରେ ଥିବା ଏକ କୁମ୍ଭୀର ପୂର୍ଣ୍ଣିମାଙ୍କ ଗୋଡ଼କୁ ଧରି ପକାଇଥିଲା। ପୂର୍ଣ୍ଣିମା ହାତରେ ଧରିଥିବା ଏକ ବାଡ଼ିରେ କୁମ୍ଭୀର ସହ ସଂଘର୍ଷ କରି ଖସି ଆସିଥିଲେ। ତେବେ କୁମ୍ଭୀର ଆକ୍ରମଣରେ ମହିଳାଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଛି। ତାଙ୍କୁ ପ୍ରଥମେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ କହି ରଖୁଛୁ କି ଗତ କିଛି ଦିନ ମଧ୍ୟରେ କୁମ୍ଭୀର ଆକ୍ରମଣରେ ରାଜନଗର ଅଞ୍ଚଳର ଦୁଇ ଜଣଙ୍କର ଜୀବନ ଯାଇଛି। କିନ୍ତୁ ଏହାର କିଛି ପ୍ରତିକାର ବ୍ୟବସ୍ଥା କରାଯାଉନଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ିବା ଲାଗିଛି।